ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହିଁକିନା ମୁଁ ଆପଣମାନଙ୍କୁ ତ ଆଗରୁ ମୁଁ ଦେଖେଇଥିଲି କରଭଙ୍ଗା ଭିଡ଼ିଓ, ଆଉ ଆଜି ମୁଁ ପୁଣି କରୁଛି ଆମ୍ବ ଭିଡ଼ିଓ। ମାନେ ଆମ୍ବକୁ ମୁଁ ଆଚାର କରେଇମି, ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଆମ୍ବକୁ ତ ମୁଁ ମାନେ ଚୁପା ମିଶେଇକି ମୁଁ ଆମ୍ବକୁ ମାନେ ଲୁଣ ପାଣିରେ ପୁରା ଦେଇ ଦେଇଥିନି। ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିସ୍ ବି କରିଛି। କରିକି ତାକୁ ତ ଲୁଣ ପାଣିର ପୁରା ଦେଇ ଦେଇଥିନି। ଦେଇ ଦେଇକି ପୁରା ଖରାରେ ଶୁଖେଇ ଦେଇଥିନି। ମୋର ଆମ୍ବ ପୁରା ହେଇଯାଇଛି ମାନେ ଆଚାର ପାଇଁ। ମୁଁ ବର୍ତ୍ତମାନ ଏଇଖିଣା ସଜ ବି କରିଦେଇଛି, ସବୁ ମାନେ ରେଡ଼ି କରିଦେଇଛି ଆଚାର କରିବା ପାଇଁ। ତାର ଯେତିକି ସଜ ମୁଁ ପୁରା ରେଡ଼ି କରିଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଚାର ପାଇଁ ସଜ। ଭାଉଜ, ଭଉଣୀ, ମା ମାନେ ସମସ୍ତେ ତ ଜାଣିଥିବେ। ଆଉ ମାନେ ମୁଁ ଜିରା, ମାନେ ଜିରାକୁ ମାନେ କଞ୍ଚା ଜିରା ନୁହଁ, ଜିରାକୁ ମୁଁ ଭାଜି ନେଇଛି। ଜିରା ଆଉ ହେଉଛି ପାଞ୍ଚ ଫୁଟଣ, 100 ପାଞ୍ଚ ଫୁଟଣ, 100 ଜିରାକୁ ମୁଁ ଭାଜିକି ପୁରା ଗୁଣ୍ଡ କରି ନେଇଛି। ଆଉ ତା ଦେହର ଆମେ ଦେବା ଟିକେ ମାନେ ଅଳ୍ପ ଲଙ୍କା, କାହିଁକି ନା ଆମ ଘରେ ମାନେ ଲଙ୍କା କେହି ଖାଇବାକୁ ପସନ୍ଦ କରନ୍ତିନି। ଅଳ୍ପ ରାଗ ଦେମି, ସେଥିପାଇଁ ଗୋଟେ ଚାମଚ ମୁଁ ଲଙ୍କା ଦେମି। କିଛି ହଳଦୀ ଗୁଣ୍ଡ ନେଇଛି। ଆଉ ଆପଣମାନେ ଦେଖୁଛି, ଖଡ଼ଗପୁର ମସଲା କିଛି ନେଇଛି। ମାନେ ସବୁ ଆପଣମାନେ ଯେଉଁ ଦେଖାଉଛନ୍ତି, ମୁଁ ସବୁ ପକେଇମିନି ଆଚାର, ମୁଁ ଅଳ୍ପ ପକେଇମି। ଆଉ ପାଞ୍ଚ ଫୁଟଣ ନେଇଛି, ଚିନି ନେଇଛି, ଆଉ ଆମ ସୋରିଷ ତେଲ ନେଇଛେ। ଏବେ ଆମେ ବର୍ତ୍ତମାନ କିସ କରିବା ନା, ମୁଁ ତେଲ ହିଁ ଛାଡ଼ି ଦେଇଛି, ସୋରିଷ ତେଲ ଛାଡ଼ି ଦେଇଛି, ପାଞ୍ଚ ଫୁଟଣ ବି ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ତାକୁ ଟିକେ ଚୁଲିର ମୁଁ ଜାଳଟା ଦେଇଦିଏ। ଚୁଲିଟା ମୋର ପୁରା ଲିଭିଗଲାଣି।
ତମର ସରିନି ଆହୁରି, ରାତି ଘଡ଼ିଏ ହେଲାଣି।
ଅଦିନିଆ ଆମ୍ବ ଆଚାର, ମାନେ ଅଦିନିଆର ଆମ୍ବ ପାଇନି, ତାକୁ ମୁଁ ଆଚାର କରିମି। ଦେଖିପାରୁଥିବେ, ମୁଁ ଏତିକି ଆଚାର କରିମି ବୋଲି ଆମ୍ବ ସବୁ
ତେଲ ବର୍ତ୍ତମାନ ଗରମ ହେଇଗଲା। ବର୍ତ୍ତମାନ ଛାଡ଼, ପିସ୍ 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 ହେଇଥିଲା ସବୁ।
ଦେଖ ସାଙ୍ଗମାନେ, ଅଦିନିଆ ଆମ୍ବ, ଅଦିନିଆ ଆମ୍ବକୁ ମୁଁ ଆଣିକି ପିସ୍ ପିସ୍ କରିକି ଲୁଣ ପାଣିରେ ଦେଇକି ମାନେ ଆଚାର କରିମି ବୋଲି ପୁରା ରେଡ଼ି କରିଦେଇଛି।
ହଉ, ପକାଅ।
ହେଇନାହିଁ, ଆଉ ଟିକେ ହବ। ତମେ ତ ସବୁର ଛାନିଆ ହଉଛ।
ଗରମ। ଗରମ ହେଇଗଲାଣି ତ। ସବୁ ଆଚାର କରିବ ନା?
ନା, ଅଧେ କରିବା, ଅଧେ ରଖିଦବା।
ଜୀବନ ମାସେ କତରୁ।
ବେଶୀ ଯିବ। ଆଚାର ଖାଇତେ ମୁଁ ବେଶୀ ଭଲ ପାଏନି।
ମାନେ ଗୋଟେ କଢ଼ା ମାନେ ହବ ଆଚାର, ଗୋଟେ କଢ଼ା ମାସେ ବି ଯିବନି ତାଙ୍କ ପାଟିର।
ମାନେ ନା ନା, ଖାଲି ପୁଅ ପାଇଁ ଏ ଆଚାର ହଉଛି, କାହିଁକି ମୁଁ କିନ୍ତୁ ଖଟା ଖାଏ, କିନ୍ତୁ ଆମ୍ବୁଲ, କୁଟା ତେନ୍ତୁଳି ମୋର ସବୁ ପୁରା ଖଟା ଖଟା ପୁରା, ମୋର ମିଠା ନୁହଁ।
ମାନେ ମିଛ କଥା କହୁଛନ୍ତି ହେଲା। ମାନେ ଏତିକ ହେଲା ମାସେ ଯିବନି।
ନା, ମାସେ ଯିବନି।
ତୁମେ ଆଉ କୁହନି ଆଉ। ସାଙ୍ଗମାନେ ଦେଖିଦିଅନ୍ତୁ ଖାଲି କେମିତି ଲଙ୍କା ଦଉଛନ୍ତି।
ନାଇଁ ନାଇଁ, ଏଟା ଖଡ଼ଗପୁର ମସଲା, ଲଙ୍କା ନୁହଁ, ଜମା ବି ଲଙ୍କା ଦେଇନି। ସାଙ୍ଗମାନେ, ସେ ମିଛ କହୁଛନ୍ତି, ସେ ଲଙ୍କା ଖାଆନ୍ତିନି, ସେଥିପାଇଁ ମୁଁ ରାଗ ବେଶୀ ଦଉନି।
ଏଇଟା କିସ ଦେଲ? ଏଇଟା କିସ ଦେଲ?
ମୁଁ ଗୋଟେ ହାଫ ଚାମଚ ମାନେ ଲଙ୍କା ଗୁଣ୍ଡ ଦେନି।
ଆଉ ଫେର ଦେଲେ କିଛି?
ହାଫ ଚାମଚ ହଳଦୀ ଗୁଣ୍ଡ ଦେନି। ତାପରେ ମସଲା।
ତାପରେ ପାଣି।
ତାପରେ ପାଣି।
ହଁ। ତେଲ।
ଚିନି ଦିଆଯିବ।
ସାଙ୍ଗମାନେ ଦେଖିପାରୁଥିବେ ଆଚାର। ଆଉ ଯଦି ଆପଣଙ୍କର ଘରେ ଆଚାର ଦରକାର, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଚାର ଯାଇକି ଘରେ ପହଞ୍ଚିବ। ନହେଲେ ଘିନି ଘିନି ନହେଲେ ଘିନି ଆସନ୍ତୁ, ଆମର ତିଆରି କରିକି ନେଇଯିବେ ଏଠୁ।
ବାବୁ ନେଇକି ଯିବେ ଘରକୁ। ମସଲା ଟିକେ କମ୍ ହେଇଗଲା।
ଘରେ ଆଚାର ନା, ବେଶୀ ମସଲା ବି ଆବଶ୍ୟକ ନାହିଁ।
ବାସିଲାଣି, ବାସିଲାଣି ଆଚାର, ଆଚାର।
ବାସିଲାଣି।
ହୁଁ, ଟେଷ୍ଟ କରିବା କି?
ନା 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 ନା।
ଟେଷ୍ଟ କରିବା ନା। ବେଶୀ ଚିନି ଦିଅନି, ବେଶୀ ଚିନି। ଖାଲି ହାଲକା ଖଟା ମିଠା ଲାଗିବ, ଭଲ ଲାଗିବ। ତମେ ବେଶୀ ମିଠା କରିଦେଲେ ଭଲ ଲାଗିବ ନା।
ପୁଅଟା ଖାଇବନି।
ବେଶୀ ମିଠା ଭଲ ନୁହଁ, ଯେତେ ହାଲକା ମିଠା ଖାଇବ ନା। ଆଉ ଟିକେ ଟେଷ୍ଟ କରିବା କି?
ନାଇଁ ମ, ଏଇଖିନି ଆଉ କରନି, ହେଇନାହିଁ।
ଦେଖିବା, ଟେଷ୍ଟ କରିବା ଗୋଟେ।
ହେଇନାହିଁ, ହେଇନାହିଁ, ହେଇନାହିଁ।
ତେଲ ଦେଇନ ତ?
ତେଲ ଦେଖିବ, ରହିଥିବ। ଚିନିଟା ମେଲ୍ଟ କରୁ, ତେଲ ବାହାରିବ।
ନା, ଏଟା ଶୁଖିଲା କରିବ?
ଶୁଖିଲା ବି ସେ ନରିମି ଯିବ ପୁରା।
ସରିଗଲା ମୋ ଆମ୍ବ ଆଚାର, ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଆଜି ରାତିରେ ଆଉ ଶୁଆଯିବନି, ରାତି ଘଡ଼ିଏ ହେଇଗଲାଣି। ତାଙ୍କର ବସିକି ମନ ଦେଇକି ପୁରା ବାଗଉଛନ୍ତି ଆଚାରକୁ।
ତମେ ଖାଇବ ଆଉ କ'ଣ?
ପୁରା ହେଇଛି ମାଂସ କଷା ରଙ୍ଗ, ପୁରା ଡିଟୁ ମାଂସ କଷା।
ପ୍ଲେଟ୍ ନେଇ ଆସ, ପ୍ଲେଟ୍ ନେଇ ଆସ, କଷା ହେଇଗଲାଣି, ମୁଁ ଖୋଲିଦେମି, ତମେ ଖାଇବ।
ପୁରା ଡିଟୋ ହେଇଛି ପୁରା। ସାଙ୍ଗମାନେ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଖାଲି ମାନେ କଲର୍ଟା ହେଇଛି, ଦେଖିଦିଅନ୍ତୁ। ପୁରା ମାଂସ ଭଳି ପୁରା ଦେଖାଯାଉଛି, ପୁରା କଷା। ଆଉ ଯଦି ଆପଣଙ୍କର ଦରକାର ଥିବ ଆଚାର, ତାହେଲେ ଶୀଘ୍ର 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 ପଳେଇ ଆସନ୍ତୁ ଆଉ ହଁ।
ଘରକୁ। ଆମ ଘରକୁ।
ବେଶୀ ଆଣିବେନି, ଖାଲି ଗୋଟେ ଗୋଟେ ତାଟିଆ ନେଇକି ଆସିବେ। ଖାଲି ତାଟିଆର ତାଟିଆ ତାଟିଆ ନେଇକି ଯିବେ, ନହେଲେ ସବୁଦିନ ଆମେ ଆଉ ଖାଇବା କିସ ଆଉ।
ଡାକିକି ପୁଣି କହୁଛନ୍ତି ଗୋଟେ ଟିକେ ତାଟିଆ, ଗୋଟେ ତାଟିଆ ଆଣିବ, ବେଶୀ ଆଣିବନି।
ଏ କଲର ଏ କଲର ପଡ଼ିଗଲା, କଲର ଦେଖା ଦେବା ପାଇଁ।
କି କଥା?
କିନ୍ତୁ ଘରେ ଆଚାର କିନ୍ତୁ ବହୁତ ଦିନ ରହିବ। ଦୋକାନ ଆଚାର ଠାରୁ ଘରେ ଆଚାର ବହୁତ ଦିନ ରହିବ।
ହାତ ତିଆରି ଜିନିଷ ଆଉ କିଣା ଜିନିଷର ମାନେ ନାହିଁ ନା। ନମସ୍କାର, ଆପଣମାନେ ତ ମୋ ବ୍ଲଗ ଦେଖିଲେ। ମୋ ବ୍ଲଗ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଚାର ମୋର ହେଇଗଲାଣି, ଏବେ ମାନେ ଓହ୍ଲେଇମି ଆଚାରକୁ। ଆଉ ଘରେ ଏଇ ହାତ ତିଆରି ଆଚାର ବହୁତ ଟେଷ୍ଟ ଲାଗିବ ଆଉ ବହୁତ ମାନେ ବେଶୀ ଦିନ ହିଁ ଆଚାର ରହିବ। ଦେଖିପାରୁଥିବେ, ଆଚାର ରହିଗଲା।